ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆହୁରି ଏକ ନୂଆ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ପୁଣି ଏକ ଅଧା ରାତିର ସାଥୀ। ପୁଣି ଆଜି ବି ସେଇଭଳିଆ ବହି ଆଜି ଆରମ୍ଭ ହେବ, ଆପଣମାନେ ଦେଖୁଥିବେ। ଆଉ ମୁଁ ଆଜି କମେଡ଼ି କିଙ୍ଗ ଗିରିଆ ସାହୁଙ୍କ ସହ କଥା ହେବି। ଆପଣମାନେ ଦେଖିପାରୁଥିବେ, ମିଡ଼ିଆ ଭାଇମାନଙ୍କ ଆଗରେ ବାଇଟ୍ ଦେଉଛନ୍ତି। ଦେଇସାରିଲା ପରେ ମୁଁ ତାଙ୍କ ସାଥିରେ କଥା ହେବି। ତ ମୁଁ ଆସିଗଲି। ଭାଇ, କିଛି କହିବେ ଆଜି? କୁହନ୍ତୁ ଭାଇ କିଛି, ଆପଣମାନଙ୍କ ଦର୍ଶକମାନେ ଅନେଇଛନ୍ତି, ଆପଣମାନେ କୁହନ୍ତୁ କିଛି।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ ଗୁରିଆ ସାହୁ, ଯାତ୍ରା ସମ୍ରାଟ ତୁଳସୀ ନାଟର କମେଡ଼ିଆନ। ଆଉ ଭାଇ ଜଣେ ବନ୍ଧୁବର୍ଗ ଆସିଛନ୍ତି। ଆଉ ଯାତ୍ରା ଚାଲିଛି କୁମ୍ଭମେଳାରେ। ଡବଲ ଶୋ ପ୍ରଥମ ଦିନ ହେଇଥିଲା, ଆଉ ରିପିଟ୍ ଚାଲିଛି ତ ସେଇ ଅଧା ରାତିର ସାଥୀ। ଅଧା ରାତି ସାଥୀ ପଛେ ଆମେ ଚାଲିଛୁ। ଦେଖିବା ପ୍ରଭୁଙ୍କ ଇଚ୍ଛା କେତେ ଦିନ ହେଉଛି। ଆଶା ବିଶ୍ୱାସ ଏଇ ନାଟକ ବହୁତ ଦିନ ଚାଲିବ ବୋଲି ମୋର ଆଶା ଭରସା ରହିଲି। ଜୟ ଜଗନ୍ନାଥ।
ପିଉସୀ ଭାଇଙ୍କ କତିକି ଯାଏ। ଦେଖନ୍ତୁ, ପିଉସୀ ଭାଇଙ୍କର ଡ୍ୟାନ୍ସ ଆରମ୍ଭ ହେଲାଣି। ପିଉସୀ ଭାଇ ଡ୍ୟାନ୍ସ ମାରି ସାରିଲା ପରେ ପିଉସୀ ଭାଇଙ୍କ ସାଥିରେ ଦେଖା କରିବା, ପିଉସୀ ଭାଇଙ୍କ ସାଥିରେ କଥା ହେବା। ଦେଖିପାରୁଥିବେ, ପିଉସୀ ଭାଇଙ୍କ ନାଚ ସରିଲାଣି, ପିଉସୀ ଭାଇ ଆସିଗଲେଣି। ତ ପିଉସୀ ଭାଇଙ୍କ ପାଖକୁ ଯିବା। ପିଉସୀ ଭାଇ ଏବେ ନ୍ୟୁଜ୍ ବାଲାଙ୍କ ସାଥିରେ କଥା ହେଉଛି। ମିଡ଼ିଆ ଭାଇମାନେ ସବୁ ଆସିଛନ୍ତି, ତ ତାଙ୍କ ସାଥିରେ କଥା ହେଇସାରିଲା ପରେ ମୁଁ କଥା ହେବି। ଆଉ ଆପଣମାନେ ଦେଖନ୍ତୁ, ପିଉସୀ ଭାଇଙ୍କ ସାଥିରେ ମୋର ଗୋଟେ ଛୋଟ ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ତାପରେ ଆମେ ଯିବା ଭାବନା ମ୍ୟାଡ଼ାମଙ୍କ ପାଖକୁ। ଭାବନା ହିରୋଇନ୍, ଯିଏକି ବହିର ମେନ୍ ହିରୋଇନ୍, ପିୟୁଷ ଭାଇଙ୍କର ଭଉଣୀ, ବଡ଼ ଭଉଣୀର ରୋଲ୍ ନିଭେଇଛନ୍ତି ଏଇ ଯେଉଁ ଅଧା ରାତିର ସାଥିରେ ପିୟୁଷଙ୍କ ବଡ଼ ଭଉଣୀ। ଆପଣମାନେ ଦେଖିପାରୁଥିବେ ତାଙ୍କ ସାଥିରେ ଚାରିପିଟି ଲୋକମାନେ ଫୁଲ୍, ଗୋଟେ ସିଟ୍ ବି ଫାଙ୍କା ନାହିଁ। ଫେର୍ ବି ଲୋକ ଉଠିକି ବାହାରକୁ ଯାଉନାହାନ୍ତିନି କି ବାହାରକୁ ବି ଉଠିକି ଯାଉନାହାନ୍ତିନି। ମାନେ ଯାତ୍ରାର ସିନ୍ ଦେଖିକି ମାନେ ଲୋକ ବାହାରକୁ ଉଠିକି ଯାଇପାରୁନାହାନ୍ତିନି ଦେଖିବା ପାଇଁ। ମାନେ ଜାଣିପାରୁଥିବ ଯାତ୍ରାଟା କେଉଁ ରେଞ୍ଜରେ ହେଉଛି। ମାନେ ଲୋକ ମାନେ ଆପଣମାନଙ୍କୁ ଦେଖେଇଦେବି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ, ଜମାରୁ ଭୁଲିବେ ନାହିଁ। ମୁଁ ରହିଲି, ଆସନ୍ତାକାଲି ନେକ୍ସଟ ଭିଡ଼ିଓ ନେଇକି ଆସିଯିବି ଆପଣମାନଙ୍କ ପାଇଁ, ଦେଖିବେ। ଜୟ ଜଗନ୍ନାଥ, ରହିଲି, ଓକେ, ବାଏ।